ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ସମସ୍ତ ସ୍ୱାଗତ। ଭିଡ଼ିଓ ଷ୍ଟାର୍ଟ ହେଲା ଆମ ପୂଜା ଘରୁ, ଠାକୁର ଘରୁ। ତ ତାପରେ ଏଇଠି ମୁଁ କ'ଣ କଲି, ଟିକେ ଚାହା କରିଦେଲି। ଚାହା କରିକି ଚାହା ପିଇଦେଲୁ ଟିକେ। ସେପଟେ ମୁଁ ପୂଜା ପାଇଁ ସବୁ ଜିନିଷ ସାଇଜ୍ କରିଦେଇଛି। ଆଉ ଏଇଠି ଟିକେ ଚାହା ପିଇଦେଲୁ ସମୟ ବାହାର କରିକି। ଆଉ ଏଇଠି ଦେଖନ୍ତୁ, ସବୁ ପୂଜାର ସବୁ ଜିନିଷ ଗୁଡ଼ା ସଜାଡ଼ି ଦେଇଛି, କାହିଁକିନା ଆଜି ଆକ୍ଚୁଆଲି ଆମ ଗାଁକୁ ମା ଆସୁଛନ୍ତି, ମା ଲିମେଶ୍ଵରୀ, ମାନେ ତୁମ୍ବାର ପୁରା ଅଧିଷ୍ଠାତ୍ରୀ ମା। ତ ତାଙ୍କ ପାଇଁ ସବୁ ରେଡ଼ି କରିଦେଇଛି ଏଇଠି। ତାପରେ ମୋ ଯା ପଳେଇ ଆସିଲେ, ମୋଠୁ ମାନେ 2 ନମ୍ବର ଯା, ବଡ଼ ଯା। ତାପରେ ଏଇଠି ଦେଖନ୍ତୁ, ଶ୍ୱଶୁର, ଦେଢ଼ଶୁର, ହଜବେଣ୍ଡ ସବୁ ବସି ଏଠି କଥା ହେଉଛନ୍ତି। ତାପରେ ଏଇଠି ମାଆଙ୍କର ଏଣ୍ଟ୍ରି ଏବେ ହେବ, ମା ଆସୁଛନ୍ତି, ସେଥିପାଇଁ ସବୁ କୁମ୍ଭ, ଦୀପ, ସବୁ ଭୋଗ ସଜାଡ଼ି ରଖିଦେଇଛୁ। ଏଇଠି ଦେଖନ୍ତୁ, ମା ପଳେଇ ଆସିଲେଣି। ଆକ୍ଚୁଆଲି ଏଇ ବର୍ଷ ବହୁତ ଲେଟ୍ରେ ମା ଆସୁଛନ୍ତି। କ'ଣ ହେଇଛି କ'ଣ ନାହିଁ ମାଆଙ୍କୁ ହିଁ ଜଣା। ବହୁତ ଲେଟ୍, ସମସ୍ତଙ୍କ ପୁରା ମାନେ ଆତୁରତାର ସହିତ ପୁରା ଅପେକ୍ଷା କରିଥିଲେ ସମସ୍ତେ ମାଆଙ୍କୁ। ଆଉ ବହୁତ ଟେନସନ୍ ବି ଲାଗୁଥିଲା ଯେ କ'ଣ ହେଲା କ'ଣ ନାହିଁ, ଏଥର ମା ଏତେ ଲେଟ୍ରେ ଆସିଲେ ବୋଲି। ଆଉ ଦେଖନ୍ତୁ, ଆମ ଗାଁରେ ତ ଏମିତି ମାଆଙ୍କୁ ନିଆଯାଏ, ମାନେ ପ୍ରାୟ ଗାଁରେ ଥିବ, କିନ୍ତୁ ଏଇଠି ଏମିତି ତୁମ୍ବାରେ ନିଆଯାଏ। ଆଉ ଏଠି ଲୁଗା ପୁରା ସବୁ ପାହାଡ଼ା ପଡ଼ିଛି। ଏମିତି ଲୁଗା ପାହାଡ଼ା ପ୍ରାୟ ସମସ୍ତେ ପକାନ୍ତି, ସେ ଉପରେ ହିଁ ମା ଚାଲିକି ଯାଆନ୍ତି। ଆଉ ବହୁତ ଭଲ ବି, ସେ ଲୁଗା ପିନ୍ଧିଲେ ମାଆଙ୍କର ଆଶୀର୍ବାଦ ବି ଥାଏ। ତ ପାହାଡ଼ା ପକା ହେଇଛି, ଲୋକଙ୍କର ଗହଳି ବି କେମିତି ଦେଖନ୍ତୁ। ତାପରେ ମା ଦେଖନ୍ତୁ ଆମ ଦାଣ୍ଡ ପାଖକୁ ପଳେଇ ଆସିଲେ। ତ ମୁଁ ଯାଇକି ଫାଷ୍ଟ ଗୋଡ଼ ଧୋଇଦେଲି ହଳଦୀ ପାଣିରେ। ଆଉ ହଜବେଣ୍ଡ ବି ଗଲେ, ପିଲାମାନଙ୍କୁ ବି ଆମେ ଟିକେ ଶୁଆଇଦେଲୁ ଟିକେ, କାହିଁକିନା ମାଆଙ୍କର ପାଦ ବାଜିକି ଗଲେ ପିଲାଙ୍କୁ ଭଲ। ତ ତାଙ୍କୁ ଟିକେ ଗଡ଼େଇ ଦେଲୁ। ଆଉ ଏପଟେ ପାଦ ଧୁଆ ସବୁ ଚାଲିଛି। ତାପରେ ଏଇଠି ଦେଖନ୍ତୁ, ଏଇଠି ମାଆଙ୍କୁ ନିଆହେଉଛି ଚାଙ୍ଗୁଡ଼ିରେ। ତ ମାଆଙ୍କ ପାଖକୁ ପୂଜା କରିବା ପାଇଁ ପଳାଇଲୁ। ଏଠି ମୁଁ ଫୁଲ, ହଳଦୀ ସବୁ ଦିଆଯାଏ, ଦେଇକି ମାଆଙ୍କ ପୂଜା କରାଯାଏ, ମାଆଙ୍କର ପାଦ ଧୁଆଯାଏ। ବହୁତ ଭଲ ଲାଗେ, କାହିଁକିନା ଏଇଟା ଭାଗ୍ୟରେ ଥିଲେ ହିଁ ମିଳେ ମାଆଙ୍କୁ ଏମିତି ମାନେ ଛୁଇଁକି ପୂଜା କରିବା ପାଇଁ ବୋଲିକି। ତ ବହୁତ ବଢ଼ିଆ ଲାଗେ। ତାପରେ ଏପଟେ ଆମର ଶ୍ରାଦ୍ଧ ବି ଷ୍ଟାର୍ଟ ହେଇଗଲା ଆଜି ହିଁ, କାହିଁକିନା ମାଆଙ୍କର ସବୁ କାର୍ଯ୍ୟକ୍ରମ ସରିଲା ପରେ ଆମେ ଶ୍ରାଦ୍ଧ ବି ଆମ ଶାଶୁ ଘରେ, ଯେଉଁଟାକି ଆମ ଘରେ ଶ୍ରାଦ୍ଧ ପୁରା ଷ୍ଟାର୍ଟ ହେଇଗଲା। ଆଉ ଏଇଠି ଦେଖନ୍ତୁ ମୋ ବଡ଼ ଝିଆରୀ, ମୋର ପୁରା ଫ୍ୟାମିଲି ସବୁ ଅଛୁ ଏଇଠି। ମୋ ଯା, ସେଠି ଶାଶୁ, ଶ୍ୱଶୁର, ଜଜା, ଏମାନେ ଆମେ ସବୁ ଗୋଟେ ଘରେ ସବୁ ଶ୍ରାଦ୍ଧଟା କରୁ।
ଯଦି କାହା କାଟିବାକୁ ଥିବ ବୋଲେ ବୋଇତାଳୁ ଡାକିବ ଆଗେ।
ତ ସେଥିପାଇଁ ଯିଏ ଯାହା କାମରେ ଲାଗିଯାଇଛନ୍ତି।
ଧୂଆଁ ପୁରା ଇଏ ହେଇଯାଉଛି।
ତ କାହାକୁ କେଉଁ କାମ ପଡ଼ିଲା, ସବୁ ବାଣ୍ଟି କୁଣ୍ଟିକି ସବୁ ଭାଗ କରିକି କରିଦେଲୁ।
ଖାଇଲା ବେଳକୁ।
ଏଇଠି ଦେଖନ୍ତୁ, ଶ୍ରାଦ୍ଧ ପୁରା ଷ୍ଟାର୍ଟ ହେଇଛି। ସେଠି ବଡ଼ ଯା ବସି ପଡ଼ୁଛନ୍ତି ଶ୍ୱଶୁର ପାଖରେ ସବୁ ବଡ଼ କ'ଣ ଦେବା ପାଇଁ ବୋଲି।
ଧୂଆଁରେ ଖାଲି ଘର କ୍ୟାମେରା ହେଲେ ପୁରା ଇଏ ହେଇଯାଉଛି ପୁରା। କି ଦୁସୁନିଆ ଭିଡ଼ିଓ ବନେଇଲେ କିଏ ହେଲେ ଦୁସୁନେ, ଧୂଆଁରେ ପୁରା କ୍ୟାମେରା ହେଇଯାଉଛି।
ମାତୃଲୋକ ମାତୃଲୋକ ସନ୍ତୁଷ୍ଟಂ ବରଦಂ ଭବ।
ପିତୃଲୋକାୟ, ମାତୃଲୋକାୟ, ସନ୍ତୁଷ୍ଟಂ,
ପିତୃଲୋକାୟ, ମାତୃଲୋକାୟ,
ସନ୍ତୁଷ୍ଟಂ,
ବରଦମ୍ଭ।
ବରଦମ୍ଭ।
ଆରେ ମୁଣ୍ଡାଡ଼ି ମାର, ପିତୃଲୋକ ମାତୃଲୋକ ସବୁ ଆସି।
ତ ଟିକେ ଟିକେ ଚାଉଳ ଆଗ ଦେଇଦିଅ ଭାଇନା, ଆଉ ଟିକେ ଚାଉଳ ଟିକେ ଦେଇଦିଅ। ଇଏ ଗୋଟେ ରହିଯାଇଥିଲା, ପକା।
ମୁଣ୍ଡିଆ ପାପା।
ଗ୍ରାମ ଦେବତୀ ଦେବ ତସ୍ମିନ୍ ସଦା। ଫାଷ୍ଟ ଗ୍ରାମ ଦେବତୀ ଦ୍ୱିତୀୟ। ତାପରେ ଲେପଖଣ୍ଡ ତସ୍ମିନ୍ ସଦା, କୁଶାଗତಂ ତସ୍ମିନ୍ ସଦା। ଏତାବରି ପିତୃଦେବା ଦେବଚ୍ଛ ପିତରୋ ପୁନଃ କାମସିଂହା ବିଶ୍ୱ ଦେବା, କାମସିଂହା ବିଶ୍ୱ ଦେବା। ଅର୍ଜୁନ ଦେବ ତସ୍ମିନ୍ ସଦା, ଲେପଭାଗ ତସ୍ମିନ୍ ସଦା, କୁଶାଗତಂ ତସ୍ମିନ୍ ସଦା।
ଲାଇଟ୍ ଲଗେଇଲେ ଆଖି ବନ୍ଦ ହେଇଯାଉଛି। ସେପଟୁ ଆଣିଲେ ଭଲ। ତମେ ସାଡେ ବୁଲ ଇଆଡ଼େ।
ଦେବା ଅଗାଧ ଦେବ ତସ୍ମିନ୍ ସଦା, ଲେପଭାଗ ତସ୍ମିନ୍ ସଦା।
ଏଇ ମାଙ୍କଡ଼ା ଗେଲୁ ବଇଛୁ ଏଠି ଏକଲା। ଏଡ଼ ନାହିଁ ଟିକେ। ଇଏ ଦେଖ, ମୋ ପୁଅ କେମିତି ମୋବାଇଲ ବ୍ୟସ୍ତ। ଇଏ ମୋ ପାପାଟା ଦେଖ। ଗେଲୁ ନା ଏପଟେ ଗେଲୁ।
ତମର ଅଛି ଭିଡ଼ିଓ ସେତେବେଳେ ଠିଆ।
ମିକ୍ଷିଦେବ ତସ୍ମିନ୍ ସଦା, ଲେପଭାଗ ତସ୍ମିନ୍ ସଦା, ପ୍ରସାଦಂ ତସ୍ମିନ୍ ସଦା। ଏତାବରି ପିତୃଦେବା ଦେବଶ୍ଚ ପିତରୋ ପୁନଃ କାମସିଂହା ବିଶ୍ୱ ଦେବା।
ତାପରେ ଏଇଠି ଆମେ ପଳେଇ ଆସିଲୁ ଛାତ ଉପରକୁ, କାହିଁକିନା ଏବେ ଛିଞ୍ଚ ପଡ଼ିବ। ତ ବଡ଼ ଯା ଆସିଲେନି, ରହିଗଲେ, ଆମେ ତିନି ଯା ପଳେଇ ଆସିଲୁ। ସେଇଠି ସେ ଠାକୁର ଘରେ କ'ଣ ସବୁ ପୂଜା କରୁଥିଲେ, ଆମେ ଏତିକି ପଳେଇ ଆସିଲୁ ଉପରକୁ। ପିଲାମାନେ ଦେଖନ୍ତୁ କେମିତି ପୁରା ସେମାନେ ବାଜା ବଜାଉଛନ୍ତି ପୁରା। ସେମାନେ ତ ଖୁସି, ଏଇଟା ପୁରା ମେନ୍ ଖୁସି। ଆଉ ଏଇଠି ପୁରା ଚାଲିଛି, ଶ୍ୱଶୁର ଛିଞ୍ଚ ପକାଉଛନ୍ତି। ଆମେ ଏଇଠି ତିନି ଜଣ ଯାହା ଠିଆ ରହିଛୁ। ପିଲାମାନେ ପୁରା ବାଜା ବଜେଇ ବଜେଇ ପୁରା ହାଲିଆ ହେଇଗଲେଣି।
ବଜାର ବାପା କି?
ତାପରେ ସମସ୍ତେ ବସି ପଡ଼ିଲେ ଖାଇବା ପାଇଁ, କାହିଁକିନା ବହୁତ ଲେଟ୍ ବି ହେଇଯାଇଥିଲା ଏଥର, କାହିଁକିନା ମାଆଙ୍କର ଆସିବାର ଲେଟ୍ ହେଇଥିଲା। ସେଥିପାଇଁ ଆମ ଘର ମାନେ ଶ୍ରାଦ୍ଧ ବି ସବୁ ଲେଟ୍ ହେଇଥିଲା। ତ ଲେଟ୍ ହେଲା, ସମସ୍ତେ ମାନେ ବସି ପଡ଼ିଲେ ଖାଇବା ପାଇଁକି। ଆଉ ପ୍ରଥମେ ପିଲାମାନେ ଆଉ ସବୁ ପୁଅ ପିଲାମାନଙ୍କୁ ଦିଆ ହେଇଗଲା ଖାଇବା ପାଇଁକି। ତାପରେ ଆମେ ଏଇଠି ବସି ପଡ଼ିଲୁ, ଆଉ ସମସ୍ତେ ଚାରି ଯା ଆଉ ଶାଶୁ, ଆମେ ଏତିକି ବସି ପଡ଼ିଲୁ ଖାଇବା ପାଇଁ। ଏଠି ହଜବେଣ୍ଡ ସବୁ ଭିଡ଼ିଓ ବନାଉଥିଲେ, ଆମ ଖାଇବାକୁ ବାଢ଼ି ଦେଉଥିଲେ, ଏମିତି ସବୁ।
ଆମର ବଡ଼ ବୋଉ, ମୋର ମା, ଏପଟ ନା ମା, ମଝିଆ ବୋଉ, ବୋଉ ପିଲା ନା କାକରା ଖାଇ, ମୋ ସ୍ତ୍ରୀ ଖାଇ। ବଡ଼ ମଝିଆ କେଡ଼େ ନୁହେଁ। ଆଇଟମ୍ ଜାଗା କାନ।
ତ ଏମିତିରେ ସରିଲା ପୁରା ଦିନଟା। ଆଉ ରହୁଛି ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଗୋଟେ ରିଫ୍ରେସିଂ, ଗୋଟେ ବଢ଼ିଆ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ବାଏ ବାଏ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚିତ।